ବଦଳିଛନ୍ତି କଟକର ଜିଲ୍ଲାପାଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବଦଳିଛନ୍ତି କଟକ ଜିଲ୍ଲାର ଜିଲ୍ଲାପାଳ ଏବଂ କମିଶନର। ବଦଳିଛନ୍ତି କଟକ ଜିଲ୍ଲାର ଜିଲ୍ଲାପାଳ ନରହରି ସେଠୀ। ଗତ 2023 ଅକ୍ଟୋବର ମାସରେ କଟକ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ଏହାର ଠିକ୍ 3 ମାସ ପରେ ପୁଣି ବଦଳିଛନ୍ତି କଟକର ଜିଲ୍ଲାପାଳ। ବର୍ତ୍ତମାନ ନରହରି ସେଠୀଙ୍କ ଜାଗାରେ ବିନୀତ ଭରଦ୍ୱାଜ ହୋଇଛନ୍ତି କଟକ ଜିଲ୍ଲାର ନୂଆ ଜିଲ୍ଲାପାଳ। ତେବେ ବିନୀତ ଭରଦ୍ୱାଜ ଏହା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। ସେପଟେ ବଦଳିଛନ୍ତି କଟକ ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ। ତାଙ୍କ ଜାଗାରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ହୋଇଛନ୍ତି କଟକ ମହାନଗରର ନୂତନ କମିଶନର। ତେବେ ଏଭଳି ତରବରିଆ ଭାବେ ଆଇଏଏସ୍ ସ୍ତରରେ ବଦଳି ଏବେ ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।